ଦର୍ଶକ ବନ୍ଧୁ, ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ନେଇଯିବି ଭୁବନେଶ୍ୱରର ଖଣ୍ଡଗିରିରେ ଅନୁଷ୍ଠିତ ହେଉଥିବା କୁମ୍ଭ ମେଳା। ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରୟାଗରାଜରେ ମହାକୁମ୍ଭ ମେଳା ହେଉଛି, କିନ୍ତୁ ଓଡ଼ିଶାରେ ଖଣ୍ଡଗିରିରେ କୁମ୍ଭ ମେଳା ଅନୁଷ୍ଠିତ ହେଉଛି। କୁମ୍ଭ ମେଳାରେ କେମିତି ସାଧୁସନ୍ଥମାନେ ଆସିଛନ୍ତି ଏବଂ ଏହାର ମାହାତ୍ମ୍ୟ କ'ଣ ରହିଛି, ତାହା ସହିତ କୁମ୍ଭ ମେଳାରେ ଆପଣ ଯଦି ଯାଆନ୍ତି ତାହେଲେ ସେଠି ଭୋଜନ କରିକି କେଉଁଠି ଆସିବେ, ତା ସହିତ ସାଧୁସନ୍ଥମାନେ କେଉଁ ସ୍ଥାନରୁ ସବୁ ଆସିଛନ୍ତି, ଆପଣମାନଙ୍କୁ ମଧ୍ୟ ମୁଁ ଏହି ଭିଡ଼ିଓରେ ଦେଖେଇବି। ଭିଡ଼ିଓଟିକୁ ଲାଷ୍ଟ ଯାଏ ନିଶ୍ଚିତ ଭାବରେ ଦେଖିବେ ଏବଂ ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ଟିଏ କରିବା ସହିତ ସାଙ୍ଗସାଥିମାନଙ୍କୁ ନିଶ୍ଚିତ ଭାବରେ ସେୟାର କରିଦେବେ। ଦର୍ଶକ ବନ୍ଧୁ, ଏଇ ଯେଉଁ ଭିଜୁଆଲଟି ଆପଣଙ୍କୁ ଦେଖେଇଛି, ଇଏ ହେଉଛି ଖଣ୍ଡଗିରି ଛକ, ଯାହାକି ବରମୁଣ୍ଡା ବସ୍ ଷ୍ଟାଣ୍ଡର ପାଖାପାଖି। ଆପଣ ବସ୍ରେ ମଧ୍ୟ ଆସିପାରିବେ। ଏଇ ଖଣ୍ଡଗିରି ଛକରେ ମଧ୍ୟ ଆପଣ ଦେଖିପାରୁଥିବେ, ଯାତ୍ରାର ପୋଷ୍ଟର ମଧ୍ୟ ଲାଗିଛି ଏବଂ ବୋର୍ଡ଼ ସବୁ ଲାଗିଛି। ଏଇ ଯାତ୍ରା କ'ଣ ସବୁ ପାର୍ଟି ପଡ଼ିଛି, ତାହା ପାଇଁ ମଧ୍ୟ ମୁଁ ଅଲଗା ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ତ ବର୍ତ୍ତମାନ ସିଧା ଚାଲନ୍ତୁ, ଆମେ ଯିବା ଖଣ୍ଡଗିରି ଭିତରକୁ। ଏଠି ଲେଖାଯାଇଛି, ଖଣ୍ଡଗିରି ମାଘ ସପ୍ତମୀ ମେଳା 2025, ଭୁବନେଶ୍ୱର ମହାନଗର ନିଗମ ସ୍ୱାଗତମ ସ୍ୱାଗତମ। ତ ଏଇ ରାସ୍ତାରେ ଆପଣ ଦେଖିପାରୁଥିବେ, ପୁରା ଉପରେ ମଧ୍ୟ ଗୋଟିଏ ମନ୍ଦିର ରହିଛି। ସେ ପର୍ଯ୍ୟନ୍ତ ଆପଣଙ୍କୁ ମୁଁ ନେଇକରି ଯିବି। ଖଣ୍ଡଗିରିରେ ଯେଉଁ କୁମ୍ଭ ମେଳା ହେଉଛି, ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ମଧ୍ୟ ଦେବି। ଆପଣ ଆସିକି ଯେତେବେଳେ ଖଣ୍ଡଗିରିର ପାଦଦେଶରେ ପହଞ୍ଚିଯିବେ, ଏଠି ଦେଖନ୍ତୁ, ବିଶ୍ୱଗୁରୁ ବାୟା ପାଗଳ ବାବାଙ୍କର ଏଠି ବାଇକ୍ଟେ ରହିଛି, ପୁରା ଷ୍ଟାଇଲିଶ ବାଇକ୍ ଆପଣ ଦେଖିପାରୁଥିବେ। ଏଇଠି ମଧ୍ୟ ପାର୍କିଂର ବ୍ୟବସ୍ଥା ମଧ୍ୟ ରହିଛି। ଆଉ ମଧ୍ୟ ଟିକେ ଆପଣଙ୍କୁ ଖଣ୍ଡଗିରି ଯେଉଁଠାରେ କୁମ୍ଭ ମେଳା ହେଉଛି, ଆପଣଙ୍କୁ ତା ପୂର୍ବରୁ ଦୃଶ୍ୟ ଦେଖେଇଛି, ଯେମିତିକି କ'ଣ ସବୁ ଦୋକାନ ବଜାର ପଡ଼ିଛି, ବହୁତ ଜିନିଷ। ଆପଣମାନେ ସମସ୍ତେ ଜାଣିଛନ୍ତି, ମେଳା ଯେଉଁଠି ହୁଏ ଜେନେରାଲି ଆମର ଓଡ଼ିଶାରେ ବିଭିନ୍ନ ପ୍ରକାର ଘରକରଣା ଜିନିଷ ଠାରୁ ଆରମ୍ଭ କରି କସ୍ମେଟିକ୍ ଜିନିଷ ହେଉ, ପ୍ରତ୍ୟେକଟି ଜିନିଷ ଆପଣ ସେ ମେଳାରୁ ପାଇଯାଇଥାନ୍ତି। ଏବଂ ବିଶେଷ କରି ବର୍ତ୍ତମାନ ଗୋଟେ ବଡ଼ ଟ୍ରେଣ୍ଡରେ ଚାଲିଛି, ଯେଉଁଟାକି ଟାଟୁ କରିବା। ଏସବୁ ଆଇସ୍କ୍ରିମ୍ ଠାରୁ ଆରମ୍ଭ କରି ଗୁପଚୁପ୍, ଚାଟ୍, ଦହିବରା, ଆଳୁଦମ, ଏସବୁ ଜିନିଷ ଆପଣ ଏଠି ମଧ୍ୟ ସେମ୍ ଜିନିଷ ପାଇବେ। ଫାଷ୍ଟଫୁଡ଼୍ ମଧ୍ୟ ଏଠି ଆପଣ ପାଇବେ। ଆପଣ ଯେମିତିକି ଭିଜୁଆଲ୍ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଟେଡି ମଧ୍ୟ ଏଠି ବିକ୍ରି ହେଉଛି ଏବଂ ଭିଡ଼ ମଧ୍ୟ ଜବରଦସ୍ତ ରହିଛି। ଯେହେତୁ ଏଇଠି ଟିକେ ରାସ୍ତା ମଧ୍ୟ ସଂକୀର୍ଣ୍ଣ ରାସ୍ତା ରହିଛି, ସେଥିପାଇଁ ଆପଣ ଦେଖିପାରୁଥିବେ, ଗାଡ଼ି ଯେତେବେଳେ ଯାଉଛି ପୁରା ଲମ୍ବା ଲାଇନ୍ ମଧ୍ୟ ଲାଗିଯାଉଛି। ଆପଣଙ୍କୁ ମୁଁ ଯେମିତି ଦେଖେଇଛି, ଖଣ୍ଡଗିରି ଯେଉଁ ରହିଛି ଛକ, ସେଇ ଛକ ପାଖରୁ ଖଣ୍ଡଗିରି ଉଦୟଗିରି ପାହାଡ଼ ପର୍ଯ୍ୟନ୍ତ, ଏଇ ପର୍ଯ୍ୟନ୍ତ ଆପଣ ଦେଖିବେ ଦୁଇ ସାଇଡ଼ରେ ଦୋକାନ ଲାଗିଛି। ଆପଣଙ୍କୁ ଦେଖିପାରୁଥିବେ, ଲୋକମାନେ ମେଳା ଭିତରକୁ ଯାଉଛନ୍ତି। ଏପଟରେ ଉଦୟଗିରି ରହିଛି, ଆପଣଙ୍କୁ ମୁଁ ଦେଖେଇଛି। ଉଦୟଗିରିର ଠିକ୍ ଫ୍ରଣ୍ଟରେ ରହିଛି ଖଣ୍ଡଗିରି। ଏଠି ମଧ୍ୟ ଆପଣଙ୍କୁ ଟିକେଟ୍ କରିକି ଭିତରକୁ ପ୍ରବେଶ କରିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଇ ସେଇ ଖଣ୍ଡଗିରି ଭିତରେ କୁମ୍ଭ ମେଳା ଭିତରେ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି। ପ୍ରୟାଗରାଜରେ ଯେଉଁ ମହାକୁମ୍ଭ ମେଳା ହେଉଥିଲା, ଆପଣ ଦେଖିଥିବେ, ସାଧୁମାନେ ତାଙ୍କର ଗୋଟେ ଯଜ୍ଞ କୁଣ୍ଡ ଖୋଲି ମାନେ ଖୋଳିଥାନ୍ତି ଏବଂ ସେଠି ଅହରହ ତା ଭିତରେ ଧୁନି ଜଳୁଥାଏ। ଠିକ୍ ସେହିପରି ଆପଣ ଏଠି ମଧ୍ୟ ସେ ଜିନିଷ ଦେଖିବା ପାଇଁ ପାଇବେ ଖଣ୍ଡଗିରି କୁମ୍ଭ ମେଳାରେ। ଛୋଟ ଆକାରରେ ହେଲେ ମଧ୍ୟ ମାନେ କିନ୍ତୁ ବହୁ ସଂଖ୍ୟାରେ ଲୋକ ତ ଆସନ୍ତି। ତାହା ସହିତ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଏଠି ମଧ୍ୟ ନାଗା ସାଧୁମାନେ ମଧ୍ୟ ଆସିଛନ୍ତି ଏବଂ ଆପଣ ଦେଖିପାରୁଥିବେ, ଆମର ଓଡ଼ିଶାର ସାଧୁସନ୍ଥ ବି ଆସିଛନ୍ତି। ଆଗକୁ ମଧ୍ୟ ମୁଁ ଦେଖେଇବି। ଯେମିତିକି ଦେଖିପାରୁଥିବେ, ବାହାରୁ ଇଏ ନାଗା ସାଧୁ ମଧ୍ୟ ଆସିଛନ୍ତି। ଅହରହ ଏଠି ଯଜ୍ଞ ମଧ୍ୟ ଚାଲିଛି ଏବଂ ଏଠି ଯେଉଁ ସାଧୁମାନେ ଆସିଛନ୍ତି, ବହୁତ ମାନେ ପାୱାରଫୁଲ୍ ସାଧୁ ମଧ୍ୟ ଅଛନ୍ତି ସେମାନଙ୍କ ଭିତରୁ, ଯେଉଁମାନେ କି ବିଭିନ୍ନ ପ୍ରକାର ରୋଗକୁ ଭଲ କରୁଥିବାର ମଧ୍ୟ ସେମାନେ ଦାବି କରିଛନ୍ତି। ଆପଣ ଦେଖିପାରୁଥିବେ, ଏଠି ଯେଉଁ କୁମ୍ଭ ମେଳା ହେଉଛି ଖଣ୍ଡଗିରିରେ, ଖଣ୍ଡଗିରି କୁମ୍ଭ ମେଳା ଭୁବନେଶ୍ୱରର ଇଏ ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇଛି। ଏଠି କିପରି ପୂଜା ଅର୍ଚ୍ଚନା ଚାଲିଛି ଆପଣ ଦେଖିପାରୁଥିବେ। ବହୁତ ହି ମାନେ ଆଧ୍ୟାତ୍ମିକତାର ପରିବେଶ ଆପଣ ପାଇବେ। ଯେମିତିକି ଏଠି ମଧ୍ୟ ଶାନ୍ତ ପରିବେଶ ରହିଛି, ପାହାଡ଼ ରହିଛି ଆଉ ଛାଇ ବି ମଧ୍ୟ ରହିଛି। ପାହାଡ଼ ଭିତରେ, ପାହାଡ଼ ଉପରେ ଗଛ ସବୁ ରହିଛି। ଆପଣ ଯଦି ବି ଆସନ୍ତି, ଆପଣ ଏଠି ଯଦି ଘଣ୍ଟେ 2 ଘଣ୍ଟା ବସିଯିବେ, ବହୁତ ବଢ଼ିଆ ଲାଗିବ। ଆପଣ ଏଇ ଖଣ୍ଡଗିରି ପାହାଡ଼ ଉପରେ ବସିକି ମଧ୍ୟ ଭୁବନେଶ୍ୱର ସହରକୁ ଦେଖିପାରିବେ ଏବଂ ପାଖରେ ଏୟାରପୋର୍ଟ ରହିଛି, ଉପରେ ଏରୋପ୍ଲେନ୍ ଲଗାତାର ଯାଉଥିବ, ସେ ଦୃଶ୍ୟ ମଧ୍ୟ ମନମୋହକ। କିନ୍ତୁ ଏଠି ମଧ୍ୟ ଆଧ୍ୟାତ୍ମିକ ପରିବେଶ ମଧ୍ୟ ରହିଛି, ଯେମିତିକି ଆପଣଙ୍କୁ ମୁଁ ଦେଖେଇଛି, ଆପଣ ଦେଖିପାରୁଥିବେ। ବହୁତ ଭକ୍ତ ମଧ୍ୟ ଆସୁଛନ୍ତି, ସାଧୁସନ୍ଥଙ୍କ ପାଖରେ ବସୁଛନ୍ତି, ସେମାନଙ୍କର ଧର୍ମବାଣୀ ମଧ୍ୟ ଶୁଣୁଛନ୍ତି ଏବଂ ଏଠି ଯେଉଁ ସାଧୁସନ୍ଥମାନେ ଅଛନ୍ତି, ସାଧାରଣ ଯେଉଁ ଭକ୍ତମାନେ ଆସୁଛନ୍ତି, ତାଙ୍କୁ ଆଶୀର୍ବାଦ ମଧ୍ୟ କରୁଛନ୍ତି। ଆପଣ ତାହା ବି ମଧ୍ୟ ଦେଖିପାରୁଥିବେ। ଏଠି ମାନେ ଓଡ଼ିଶାରେ ଆପଣମାନେ ଯେମିତିକି ଜାଣିଛନ୍ତି, ଆମର ଏଠିକାର ଯେଉଁ ପୂଜା ପଦ୍ଧତି, ତାହାର ଛାପ ମଧ୍ୟ ଆପଣ ଏଠି କୁମ୍ଭରେ ପାଇବେ। ଆପଣ ଦେଖିପାରୁଥିବେ, ଇଏ ସବୁ ନାଗା ସାଧୁ ବାହାରୁ ଆସିଛନ୍ତି, ତାଙ୍କର ମଧ୍ୟ ଆପଣ ଯଦି ଦେଖିବେ, ମାନେ ପ୍ରୟାଗରାଜରେ ଆପଣ ଦେଖିଥିବେ ମହାକୁମ୍ଭରେ ଯେଉଁ ଟାଇପ୍ର ମାନେ ଚଷମାବାଲା ବାବା ଠାରୁ ଆରମ୍ଭ କରି ବୁଲେଟ୍ ବାବା, ସ୍କର୍ପିଓ ବାବା, ଚିମଟା ବାବା, ଏଭଳି ବିଭିନ୍ନ ପ୍ରକାରର ବାବା ଆପଣ ଦେଖିଥିବେ। ଏଠି ମଧ୍ୟ ସେଇ ଟାଇପ୍ର ଭିନ୍ନ ଭିନ୍ନ ପ୍ରକାରର ବାବା ମଧ୍ୟ ଦେଖିବେ। ଯେମିତିକି ପ୍ରୟାଗରାଜରେ ଆପଣ ଦେଖିଥିଲେ ବାବା ଜଣେ ଗୋଟିଏ ଗୋଡ଼ରେ ଠିଆ ହେଇକି ସାଧନା କରୁଥିଲେ, ହଠଯୋଗ କରୁଥିଲେ। ଏଠି ମଧ୍ୟ ଜଣେ ସାଧୁଙ୍କୁ ଆପଣ ଦେଖିପାରୁଥିବେ, ସେ ଗୋଟିଏ ଗୋଡ଼ରେ ଦୀର୍ଘ ଦିନ ହେବ, ଯେମିତିକି ଏଠି ଯେତେବେଳେ କୁମ୍ଭମେଳା ଆରମ୍ଭ ହୋଇଛି ସେଇଦିନ ଠାରୁ ଗୋଟିଏ ଗୋଡ଼ରେ ଲଗାତାର ସେ ଠିଆ ହେଇଛନ୍ତି। ସେ ମଧ୍ୟ ଗୋଟିଏ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଏଠି ମଧ୍ୟ ଜଣେ ବାବା ଅଛନ୍ତି, ସେ ଝାଡ଼ ଫୁଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଭକ୍ତମାନଙ୍କର ଯେଉଁ କଷ୍ଟ ରହିଛି ତାକୁ ନିବାରଣ କରିବା ପାଇଁ ମଧ୍ୟ ସେ ଆପଣ ଦେଖିପାରୁଥିବେ, ଯେମିତିକି ଭିଜୁଆଲ ଦେଖେଇଛି, ବହୁତ ଭକ୍ତ ଆସୁଛନ୍ତି ଏଇ ବାବାଙ୍କ ନିକଟକୁ। ଏଠି ଯେମିତି ଜଣେ ଦେଖିପାରୁଥିବେ ୟଙ୍ଗ ଗାର୍ଲସ, ସେ ମଧ୍ୟ ବାବାଙ୍କର ଆଶୀର୍ବାଦ ନେଉଛନ୍ତି। ତ ସମସ୍ତେ ଯେଉଁମାନେ ବି କୁମ୍ଭମେଳାକୁ ଆସୁଛନ୍ତି ନିଶ୍ଚିତ ଭାବରେ ବାବାମାନଙ୍କ ପାଖକୁ ଯାଉଛନ୍ତି, ସେମାନଙ୍କର ଆଶୀର୍ବାଦ ନେଉଛନ୍ତି। ଏବଂ ବହୁତ ବୟସ୍କ ବ୍ୟକ୍ତିଙ୍କୁ ମଧ୍ୟ ଆପଣ ଦେଖିପାରୁଥିବେ, ସେମାନେ ଘଣ୍ଟା ଘଣ୍ଟା ବସିକି ବାବାଙ୍କ ନିକଟରେ ସେମାନେ ସମୟ ଅତିବାହିତ କରୁଛନ୍ତି। ଆପଣ ଏଇ ଯେଉଁ ରହିଛି ପାହାଚ ରହିଛି, ଏଇ ପାହାଚ ଦେଇକି ଉପରକୁ ଯିବା ପୂର୍ବରୁ ଆପଣଙ୍କୁ ମୁଁ ଦେଖାଇ ଦେଇଛି। ଦେଖନ୍ତୁ, ଏଇ ପାହାଚ ଦେଇକି ଲେଫ୍ଟ ସାଇଡ଼୍ରେ ଆପଣ ଯଦି ତଳକୁ ଯିବେ ତାହେଲେ ମଧ୍ୟ ସେଠି ବାବାମାନେ ଅଛନ୍ତି। ପୁଣି ଉପରର ଦୃଶ୍ୟ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଛି। ଆପଣ ଯେତେବେଳେ ଉପରକୁ ଆସିଯିବେ, ଯେଉଁ ଗୁମ୍ଫା ସବୁ ରହିଛି ସେ ଗୁମ୍ଫା ଭିତରେ ମଧ୍ୟ ବହୁତ ସାଧୁ ସନ୍ଥଙ୍କୁ ଆପଣ ପାଇବେ। ଦେଖିପାରୁଥିବେ ଏଠି ନାଗା ବାବୁ ଜଣେ ବାବା ଜଣେ ବସିଛନ୍ତି ଏବଂ ବହୁତ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଆସୁଛନ୍ତି, ବାବାଙ୍କର ଦର୍ଶନ କରୁଛନ୍ତି। ଏଇ ଯେଉଁ ଗୁମ୍ଫା ସବୁ ଆପଣ ଦେଖୁଛନ୍ତି, ଗୁମ୍ଫାରେ ମଧ୍ୟ ଏଠି ମଧ୍ୟ ଜଣେ ଓଡ଼ିଶାର ବାବା ମଧ୍ୟ ଏଠି ସେ ତାଙ୍କର ଆସ୍ଥାନ ଜମେଇଛନ୍ତି। ସେ ମଧ୍ୟ ଯେଉଁ ଭକ୍ତମାନଙ୍କୁ ଛୁଇଁ ଦେଉଛନ୍ତି ତାଙ୍କର ମଧ୍ୟ ବିଭିନ୍ନ ଦୁଃଖ କଷ୍ଟ ଦୂର ହୋଇଯାଉଛି। ଏଠି ମଧ୍ୟ ଜଗନ୍ନାଥଙ୍କର କୀର୍ତ୍ତନ ମଧ୍ୟ ଚାଲିଛି। ଏହି ସ୍ଥାନରୁ ମୁଁ ଆପଣଙ୍କୁ ଖଣ୍ଡଗିରିର ସବୁଠାରୁ ଉପରକୁ ବର୍ତ୍ତମାନ ନେଇକରି ଯାଉଛି। ଆପଣ ଦେଖିପାରୁଥିବେ ଏଠି ସାଧୁସନ୍ଥ ମଧ୍ୟ ଉପରକୁ ଆସୁଛନ୍ତି। ଏଠି ଦେବସଭା ରହିଛି ଉପରେ, ନିଶ୍ଚିତ ଭାବରେ ଆପଣ ଆସିବେ। ଏଇଠି ମଧ୍ୟ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ପ୍ରୟାଗରାଜରେ ଯେଉଁ ମହାକୁମ୍ଭ ହେଉଛି ସେକ୍ଟର 17 ମୁକ୍ତି ମାର୍ଗରେ ସନାତନ ଭାଗବତ ପରିବାର ଯେଉଁ ରହିଛି ସେଠି ଫ୍ରିରେ ଓଡ଼ିଶା ଲୋକଙ୍କୁ ରହିବା ଖାଇବା ବନ୍ଦୋବସ୍ତ ରହିଛି। ସେଇ ଯେଉଁ ବାବା ଆପଣମାନେ ସମସ୍ତେ ଦେଖିଥିବେ, ଆମ ଚ୍ୟାନେଲରେ ଗୋଟେ ଇଣ୍ଟରଭ୍ୟୁ ଯାଇଥିଲା ଲଳିତ ବାବା, ସେ ଲଳିତ ବାବା ମଧ୍ୟ ଏଠି ଅଛନ୍ତି। ତ ବର୍ତ୍ତମାନ ତାଙ୍କର ମୁଁ ଇଣ୍ଟରଭ୍ୟୁ ନେବି, ସେ କ'ଣ କହୁଛନ୍ତି ଶୁଣନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଖଣ୍ଡଗିରି କୁମ୍ଭ ମେଳା 2025 ଅବସରରେ ସମସ୍ତ ଦେଶବାସୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ସାଧୁସନ୍ଥମାନଙ୍କ ତରଫରୁ ଜଣାଉଛୁ। ଓଡ଼ିଶା ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ ସର୍ବଭାରତୀୟ ସାଧୁସନ୍ଥ ସମ୍ମିଳନୀ ତରଫରୁ, ଯେହେତୁ ଏହି ବର୍ଷ ପ୍ରଥମ କରି ଓଡ଼ିଶା ସରକାର, ମୋହନ ସରକାର ଏଠାରେ ସାଧୁସନ୍ଥମାନଙ୍କୁ ବ୍ୟାପକ ଟେଣ୍ଟ ରହିବାର ବ୍ୟବସ୍ଥା ଏବଂ ଜଳର ବ୍ୟବସ୍ଥା କରିଛନ୍ତି। ଏଥିପାଇଁ ଆମ୍ଭେ ସାଧୁସନ୍ଥମାନେ ଓଡ଼ିଶା ସରକାରଙ୍କୁ ଏହି ଖଣ୍ଡଗିରି ଦେବସଭା ପୀଠରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛୁ। ସେଇ ଖଣ୍ଡଗିରି ପୁରାଣ ପ୍ରସିଦ୍ଧ ସାଧୁସନ୍ଥଙ୍କର ପୀଠସ୍ଥଳୀ ପାହାଡ଼ ଶୀର୍ଷରେ ଅବସ୍ଥିତ ଦେବସଭା ଦେବବୃକ୍ଷ ସ୍ଥଳରେ ଅନୁଷ୍ଠିତ ବିଶ୍ୱଶାନ୍ତି ମହାଯଜ୍ଞ। ଏ ଯଜ୍ଞ ଏଠାରେ ପ୍ରତିବର୍ଷ ବିଶ୍ୱ କଲ୍ୟାଣ ପାଇଁ, ଜଗତ ଭକ୍ତ ଜନଲୋକଙ୍କ ପାଇଁ ଶାନ୍ତି ପ୍ରତିଷ୍ଠା ପାଇଁ ଆୟୋଜନ କରାଯାଉଛି। ଏଠାରେ ପ୍ରତିବର୍ଷ ପରି ଏ ବର୍ଷ ହଜାର ହଜାର ଲୋକଙ୍କୁ ଅନ୍ନଦାନ କରାଯାଉଛି ଏବଂ ସାଧୁସନ୍ଥଙ୍କୁ ମଧ୍ୟ ସେବା କରାଯାଉଛି। ଆମେ ସମସ୍ତ ଜଗତବାସୀଙ୍କୁ ନିବେଦନ କରିବୁ, ଏଠାରେ ଆପଣମାନେ ଆସନ୍ତୁ ଏବଂ ପ୍ରତିଦିନ ପ୍ରସାଦ ସେବା କରି ଯାଆନ୍ତୁ। ଆମର ଭକ୍ତ ପରଶୁରାମ ଏବଂ ଭକ୍ତ ସୁଜାତା ମାଙ୍କର ପ୍ରଚେଷ୍ଟାରେ ଏଠାରେ ପ୍ରସାଦ ସେବାର ବ୍ୟବସ୍ଥା କରାଯାଇଛି ଏବଂ ଏ ଯଜ୍ଞ କୃଷ୍ଣ ମହାରାଜାଙ୍କର ଅଧ୍ୟକ୍ଷତାରେ ପରିଚାଳନା କରାଯାଉଛି। ଏବଂ ଆମର ଏ ଯଜ୍ଞର ବ୍ରାହ୍ମଣ ହେଉଛନ୍ତି ଅମିୟ ଭାଇନା, ତତ୍ସହିତ ଏହାର ସତ୍ୟବାଦୀ ଜେନା ମଧ୍ୟ ଯଜ୍ଞକର୍ତ୍ତା ରୂପରେ ଏଠାରେ କାର୍ଯ୍ୟ ଚଲାଉଛନ୍ତି। ଏଣୁ ସମସ୍ତ ଜଗତ ଭକ୍ତବାସୀମାନଙ୍କୁ ନିବେଦନ କରୁଛୁ, ଆପଣ ସମସ୍ତେ ଆସନ୍ତୁ, ଏଠାରେ ବିଶ୍ୱ କଲ୍ୟାଣ ପାଇଁ ଏହି ଯଜ୍ଞ ଦର୍ଶନ କରିବା ସହିତ ପ୍ରସାଦ ସେବା କରିକି ଯାଆନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୁମାର ଶତପଥୀ, ଆଚାର୍ଯ୍ୟ ନେମାଳ। ଯଜ୍ଞ କରିବାର ମୁଖ୍ୟ କାରଣ ହେଉଛି ଦେବତାଙ୍କ ଉଦ୍ଦେଶ୍ୟରେ ଯଜ୍ଞ କରାଯାଇଥାଏ। ଯଜ୍ଞ ଦ୍ୱାରା ସୁବୃଷ୍ଟି ହୋଇଥାଏ। ସୁବୃଷ୍ଟି ହେବା ଦ୍ୱାରା ପୃଥିବୀ ଶସ୍ୟ ଶ୍ୟାମଳରେ ପରିପୂର୍ଣ୍ଣ ହୋଇଥାଏ ଏବଂ ପ୍ରଜାମାନେ ସେହି ଶସ୍ୟ ଖାଇକରି ନିଜ ନିଜର ଜୀବନ ବଞ୍ଚେଇଥାନ୍ତି। ତେଣୁ ଯଜ୍ଞର ବହୁତ ଆବଶ୍ୟକତା ଅଛି। ତଦ୍ୱାରା ଇଏ ଯେହେତୁ ଏକ ଦେବସଭା, ଦେବତାମାନଙ୍କର ସଭାସ୍ଥଳ, ଋଷିମାନଙ୍କର, ସାଧୁମାନଙ୍କର ସଭାସ୍ଥଳ। ତେଣୁ ସେମାନଙ୍କର ତ ଦୈନନ୍ଦିନ ପ୍ରତ୍ୟହ କାର୍ଯ୍ୟ ହେଉଛି ଅଗ୍ନିହୋତ୍ରୀ ଯଜ୍ଞ। ତେଣୁ ଯଜ୍ଞର ଆବଶ୍ୟକତା ରହିଛି। ଦେବତାମାନେ ଯାହା ଶୁଣନ୍ତି, ଯାହା ଖାଆନ୍ତି, ଯାହା ପାଆନ୍ତି, ସବୁ ଯଜ୍ଞ ମାଧ୍ୟମରେ। ତେଣୁ ଯଜ୍ଞ ହେଉଛି ଜଗତ କଲ୍ୟାଣ ଉଦ୍ଦେଶ୍ୟରେ, ବିଶ୍ୱଶାନ୍ତି ଉଦ୍ଦେଶ୍ୟରେ। ଏଥିପାଇଁ ଦେବସଭାରେ ଯଜ୍ଞର ଆୟୋଜନ କରାଯାଇଛି। ନବଦିବସ ବ୍ୟାପୀ ଯଜ୍ଞର ଆୟୋଜନ କରାଯାଇଛି।
ମୋ ନାଁ ନବକିଶୋର ଦାସ। ମୋର ଆଶ୍ରମ ସ୍ୱର୍ଗପଥ, ସା ମାଇଛେଳି, ପୋଷ୍ଟ ମହିପୁର, ଥାନା ନୂଆଗାଁ, ଜିଲ୍ଲା ନୟାଗଡ଼ର ମୁଁ ଅଧିବାସୀ। ପ୍ରତିବର୍ଷ ଏ ଦେବସଭାକୁ ମୁଁ ଆସେ, ଏଇ ସାଧୁସନ୍ଥମାନଙ୍କ ଗହଣରୁ କିଛି ପରମାତ୍ମାଙ୍କର ବିଷୟରେ ଶୁଣିକିରି ଅନୁଭବ କରିବା ପାଇଁ। ଆଉ ଏ ଜାଗାରେ ଯେଉଁମାନେ ସାଧୁସନ୍ଥମାନେ ଏକତ୍ରିତ ହୋଇ ଯଜ୍ଞ ଅନୁଷ୍ଠାନ କରୁଛନ୍ତି, ଜଗତ ମଙ୍ଗଳ ସକାଶେ ସେମାନେ ଏକତ୍ରିତ ହୋଇ ତ୍ୟାଗ ସ୍ୱରୂପ ଏ ଜାଗାରେ ଯଜ୍ଞ କରନ୍ତି ଆଉ ଦେବତାମାନେ ସନ୍ତୁଷ୍ଟ ହୋଇ ସେମାନଙ୍କୁ ଆଶୀର୍ବାଦ କରୁଥିବା ମୁଁ ଏତିକି ଅନୁଭବରୁ ଜାଣିଛି। ସେଥିପାଇଁ ପ୍ରତିବର୍ଷ ମୁଁ ଏ ଜାଗାକୁ ଆସେ।